ମହାକୁମ୍ଭରେ ପ୍ରତିଦିନ କିଛି କିଛି ଚର୍ଚ୍ଚିତ ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ସେହି କ୍ରମରେ ଆଜି ମଧ୍ୟ ଆମେ କିଛି ଚର୍ଚ୍ଚିତ ଘଟଣା ସମ୍ପର୍କରେ ଆଲୋଚନା କରିବା। ମହାକୁମ୍ଭରେ କିଭଳି ଭାବରେ ଯେଉଁ ଆହୁରି କିଛି ଯେଉଁ ଚର୍ଚ୍ଚିତ ଘଟଣା, ଜଣେ ନାଗା ସାଧୁଙ୍କର ଅସ୍ତ୍ରଶସ୍ତ୍ର ପ୍ରଦର୍ଶନୀ। ସେ ଯେଉଁ ନାଗା ସାଧୁ ଜଣକ କିଭଳି ଭାବରେ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ କରୁଛନ୍ତି ଏବଂ ତାଙ୍କୁ ଦେଖିବା ପାଇଁ ମଧ୍ୟ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ମଧ୍ୟ ଦେଖାଯାଉଛି। ଆମର ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭରେ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛନ୍ତି ଏଇ ଯେଉଁ ନାଗା ସାଧୁ। ତେଣୁ ନାଗା ସାଧୁଙ୍କୁ ଦେଖିବାକୁ ମହାକୁମ୍ଭରେ ବେଶ ଭିଡ଼ ପରିଲକ୍ଷିତ ହୋଇଥିବା ବେଳେ ନାଗା ସାଧୁ ବ୍ୟବହାର କରୁଥିବା ବିଭିନ୍ନ ଅସ୍ତ୍ର ଏବଂ ଉତ୍ତରପ୍ରଦେଶର ଯେଉଁ ବିଭିନ୍ନ ବାଦ୍ୟଯନ୍ତ୍ରର ଏକ ପ୍ରଦର୍ଶନୀ ମଧ୍ୟ ଆୟୋଜିତ ହୋଇଛି। ଏଥିରେ ନାଗା ସାଧୁ ତାଙ୍କର ବ୍ୟବହାର କରୁଥିବା ତାଙ୍କର ଯେଉଁ ତ୍ରିଶୂଳ, ତାପରେ ତାଙ୍କର ଭାଲ, ଫାସା, ଖଣ୍ଡା, ଧନୁ, ତୀର ଏସବୁ ମଧ୍ୟ ରହିଛି। ଏହା ବ୍ୟତୀତ ଉତ୍ତରପ୍ରଦେଶ ସଂସ୍କୃତି ବିଭାଗ ତରଫରୁ ଏହି ଅଞ୍ଚଳରେ ଶହ ଶହ ବର୍ଷ ପୂର୍ବରୁ ବ୍ୟବହୃତ ବିଭିନ୍ନ ବାଦ୍ୟଯନ୍ତ୍ର ପ୍ରଦର୍ଶନୀରେ ସ୍ଥାନ ପାଇଛି। ଏଥିରେ 50ଟି ଅଧିକ ବିରଳ ବିରଳ ବାଦ୍ୟଯନ୍ତ୍ର ସ୍ଥାନ ପାଇଥିବା ବେଳେ ଯେଉଁ ସିକିମ, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼ ଏସବୁ ଅଞ୍ଚଳର କେତେକ ପୁରୁଣା ବାଦ୍ୟଯନ୍ତ୍ର ମଧ୍ୟ ସେଥିରେ ରହିଛି। ଏବଂ ଏଇ ଯେଉଁ ଜୁନା ଆଖଡ଼ାର ବରିଷ୍ଠ ସଦସ୍ୟ ଯିଏକି ପ୍ରମୋଦ ଗିରିଙ୍କର ତାଙ୍କର କହିବା ଅନୁଯାୟୀ ମହାକୁମ୍ଭ ଭାରତୀୟ ସଂସ୍କୃତି, ଇତିହାସ ଓ ଅଧ୍ୟାତ୍ମବାଦ ପ୍ରଦର୍ଶନର ସୁଯୋଗ ଆଣିଦେଇଛି। ଯେଉଁ ଅସ୍ତ୍ର ସବୁ ପ୍ରଦର୍ଶନ କରାଯାଇଛି ତାହା ହିଂସାର ପ୍ରତୀକ ନୁହେଁ, ବରଂ ଆତ୍ମରକ୍ଷା ଏବଂ ଆଧ୍ୟାତ୍ମିକତାର ଶକ୍ତିକୁ ପ୍ରଦର୍ଶନ କରୁଛି। ବିଭିନ୍ନ ଦେବଦେବୀ ଯେଉଁ ଅସ୍ତ୍ର ଧାରଣ କରନ୍ତି, ସେହି ସବୁ ଅସ୍ତ୍ର ନାଗାସାଧୁ ଧାରଣ କରିଥାନ୍ତି। ଅଖିଳ ଭାରତୀୟ ଆଖଡ଼ା ପରିଷଦର ସଭାପତି ମହନ୍ତ ରବୀନ୍ଦ୍ର ପୁରୀଙ୍କର କହିବା ଅନୁଯାୟୀ ଏସବୁ ଅସ୍ତ୍ରଶସ୍ତ୍ର ସନାତନ ଧର୍ମ ରକ୍ଷା ନିମନ୍ତେ ଆମର ପୂର୍ବପୁରୁଷମାନେ ବ୍ୟବହାର କରୁଥିଲେ। ଏ ସମ୍ପର୍କରେ ବର୍ତ୍ତମାନର ପିଢ଼ି ସେମାନେ ମଧ୍ୟ ଜାଣିବା ନିହାତି ଆବଶ୍ୟକ। ଏଥର ଆଉ ଏକ ଘଟଣା ଆମେ ଜାଣିବା କୁମ୍ଭମେଳା ସମ୍ପର୍କିତ। ପ୍ରୟାଗରାଜ ଅଭିମୁଖେ ଦୃଷ୍ଟିହୀନ ସାଧୁମଣ୍ଡଳୀ। ଦୃଷ୍ଟିହୀନ ସାଧୁମଣ୍ଡଳୀ ମଧ୍ୟ ଅଛନ୍ତି। ସେମାନେ ଏଇ ଯେଉଁ ପ୍ରୟାଗରାଜ ଅଭିମୁଖେ ଯାତ୍ରା କରିଛନ୍ତି ମହାକୁମ୍ଭରେ ସ୍ନାନ ପାଇଁ। ବୃନ୍ଦାବନରୁ ସାଧୁଙ୍କର ଏକ ନିଆରା ମଣ୍ଡଳୀ ଯେଉଁ ପ୍ରୟାଗରାଜକୁ ଆସିଛି। 9 ଜଣିଆ ଏଇ ଯେଉଁ ଦଳରେ 8 ଜଣ ସାଧୁ ସେମାନେ ଦୃଷ୍ଟିହୀନ। ଜଣେ ସାଧୁଙ୍କ ସାହାଯ୍ୟରେ ଏମାନେ ପୂର୍ବାଞ୍ଚଳର ଧାର୍ମିକ ସ୍ଥଳ ଭ୍ରମଣ କରୁଛନ୍ତି। ଢୋଲ ମୃଦଙ୍ଗ ତାଳରେ ନାଚି ଗାଇ ଏଇ ଯେଉଁ ସାଧୁମାନେ ଏବେ ସୁଲତାନପୁରରେ ପହଞ୍ଚିଛନ୍ତି। ଏଇ ଯେଉଁ 9 ଜଣ ସାଧୁ ସେମାନେ ମଥୁରା ବୃନ୍ଦାବନର ରମଣ ରେତି ବାସିନ୍ଦା ଏବଂ ଏମାନଙ୍କ ମଧ୍ୟରେ ମାତ୍ର ଜଣେ ସେ ଦୁଇ ଆଖିରେ ସ୍ପଷ୍ଟ ଦେଖିପାରୁଛନ୍ତି। ଅନ୍ୟ ଯେଉଁ 8 ଜଣ ସେମାନେ ହେଉଛନ୍ତି ଜନ୍ମରୁ ଅନ୍ଧ। ଏହା ସତ୍ତ୍ୱେ ଜଣଙ୍କ ସାହାରାରେ ସମସ୍ତେ କାନ୍ଧରେ କାନ୍ଧ ମିଳାଇ ସେମାନେ କାଶୀ ବିଶ୍ୱନାଥ ଏବଂ ଅଯୋଧ୍ୟା ଧାମରେ ଦର୍ଶନ ଏବଂ ପୂଜାର୍ଚ୍ଚନା ସେମାନେ କରିସାରିଛନ୍ତି। ଏବେ ଏମାନେ ପ୍ରୟାଗରାଜ ମୁହାଁଇଛନ୍ତି। ମହାକୁମ୍ଭରେ ସାମିଲ ହୋଇ ସଙ୍ଗମରେ ସ୍ନାନ କରିବେ ଏବଂ ସେଠାରୁ ଅନ୍ୟ ଧାର୍ମିକ ସ୍ଥାନକୁ ସେମାନେ ଯାତ୍ରା କରିବେ। ସେମାନେ ଢୋଲ ମୃଦଙ୍ଗ ବଜାଇ ସ୍ଥାନେ ସ୍ଥାନେ ରହି ଲୋକମାନଙ୍କୁ ଭଜନ ମଧ୍ୟ ଶୁଣାଉଛନ୍ତି। ଭଗବତ ପ୍ରେମ ଜରିଆରେ ଲୋକଙ୍କର ଧ୍ୟାନ ଆକର୍ଷଣ କରୁଛନ୍ତି। ଭଜନ ଶୁଣୁଥିବା ଲୋକେ ସେମାନଙ୍କୁ ଇଚ୍ଛା ମତେ କିଛି ସାହାଯ୍ୟ ମଧ୍ୟ କରୁଛନ୍ତି। ସମସ୍ତ ସାଧୁ କୃଷ୍ଣ ପ୍ରେମାଶ୍ରୟୀ ଶାଖାର ଏବଂ ଭଜନରେ ଏମାନେ ଶ୍ରୀକୃଷ୍ଣଙ୍କର ଗୁଣଗାନ ସେମାନେ କରୁଛନ୍ତି। ଆଉ ଗୋଟେ ଚର୍ଚ୍ଚିତ ଘଟଣା ଦେଖିବା। 96 ବର୍ଷର ଜଣେ ବୃଦ୍ଧ ସେ ମହାକୁମ୍ଭକୁ ଯାଇ ସେ ନାଗା ସାଧୁ ହୋଇଗଲେ। ତାଙ୍କର 96 ବର୍ଷ ବୟସ, ଅନ୍ତିମ ସମୟ ପାଖାପାଖି। ଏହି ସମୟରେ ସେ ନାଗା ସାଧୁ ହୋଇଛନ୍ତି। ପ୍ରୟାଗରାଜ ମହାକୁମ୍ଭରେ ନାଗା ସନ୍ନ୍ୟାସୀ ହୋଇଛନ୍ତି 96 ବର୍ଷ ବୟସ୍କା ଯିଏକି ଧନଗିରି ମହାରାଜ। ଶ୍ରୀ ଶମ୍ଭୁ ପଞ୍ଚାୟତ ଅଟଳ ଆଖଡ଼ାର ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ବିଶ୍ୱାତ୍ମାନନ୍ଦ ସରସ୍ୱତୀ ବିଧି ଅନୁସାରେ ତାଙ୍କର ନାଗା ସନ୍ନ୍ୟାସୀ ହେବାର ସଂସ୍କାର କରାଇଛନ୍ତି। ତାଙ୍କୁ ଷ୍ଟାମ୍ପ ପେପରରେ ଆନୁଷ୍ଠାନିକ ଭାବେ ଚରିତ୍ର ସାର୍ଟିଫିକେଟ୍ ବି ଦିଆଯାଇଛି। 1929 ମସିହାରେ ଉତ୍ତରାଖଣ୍ଡର ଆଲମୋରାରେ ଧନଗିରି ମହାରାଜଙ୍କର ତାଙ୍କର ଜନ୍ମ। 1968 ଯାଏ, 1968 ମସିହା ଯାଏ ସେ ଭାରତୀୟ ସେନାରେ ଥିଲେ। ତାପରେ 1970 ମସିହାରେ ସେ ସନ୍ନ୍ୟାସ ନେଇଥିଲେ। ତାପରେ ସୋମଗିରି ମହାରାଜାଙ୍କର ସାନ୍ନିଧ୍ୟରେ ଯୋଗୀ ହୋଇଥିଲେ ସେ। ଶିକ୍ଷା ଦୀକ୍ଷାରେ ପ୍ରକ୍ରିୟା ବି ସେ ଶେଷ ତାଙ୍କର ହୋଇସାରିଥିଲା। କିନ୍ତୁ ଗୁରୁ ସମାଧି ଦେବାକୁ ତାଙ୍କର ନାଗା ସଂସ୍କାର ପ୍ରକ୍ରିୟା ପୁରା ହୋଇପାରିନଥିଲା। ଏହା ପରଠାରୁ ସେ ନୈନିତାଲର ରାମନଗରରେ ଏକ ଗୁମ୍ଫାରେ ସେ ରହିଆସୁଛନ୍ତି ଏବଂ ମହାକୁମ୍ଭର ସାକ୍ଷୀ ହେବା ଏବଂ ନାଗା ସନ୍ନ୍ୟାସୀ ସଂସ୍କାର ଲାଗି ସେ ଏକ ମାସ ହେଲା ଅଟଳ ଆଖଡ଼ାରେ ମଧ୍ୟ ସେ ଅଛନ୍ତି। ଏହି ଧନଗିରି ମହାରାଜଙ୍କର ଅନୁସାରେ ସେ 55 ବର୍ଷ ପୂର୍ବରୁ ସାଧୁ ହୋଇସାରିଥିଲେ, କିନ୍ତୁ ନାଗା ସଂସ୍କାର ହୋଇପାରିନଥିଲା। କାରଣ ଗୁରୁ ହିଁ କୁମ୍ଭ କିମ୍ବା ମହାକୁମ୍ଭରେ ଧର୍ମଧ୍ୱଜା ତଳେ ଆନୁଷ୍ଠାନିକ ଭାବେ ନାଗା ବନିବାର ପ୍ରକ୍ରିୟା ପୂରା କରାଇଥାନ୍ତି। ସଙ୍ଗମ ସ୍ନାନ ପରେ ବିଧିବିଧାନ ପୂର୍ବକ ସଂସ୍କାର ହୋଇଥାଏ। ବର୍ତ୍ତମାନ ତାଙ୍କର ସେଇ ଇଚ୍ଛା ପୂରଣ ହୋଇଛି। ସେହିପରି ଶ୍ରୀ ଶମ୍ଭୁ ପଞ୍ଚାୟତି ଅଟଳ ଆଖଡ଼ାର ମହନ୍ତ ବଳରାମ ଭାରତୀ କହିଛନ୍ତି ଯେ ଧନଗିରି ମହାରାଜଙ୍କୁ ମହାକୁମ୍ଭରେ ନାଗା କରାଯାଇଛି, ତାଙ୍କର ପୁରା ସଂସ୍କାର ସମ୍ପନ୍ନ ହୋଇଛି। ନାଗା ହେବା ପରେ 10,000 ଷ୍ଟାମ୍ପ ପେପରରେ ସମସ୍ତ ନାଗାମାନଙ୍କର ଚରିତ୍ର ସାର୍ଟିଫିକେଟ୍ ବନାଯାଇଥାଏ। ସେଥିରେ ଆଖଡ଼ାର ପଦାଧିକାରୀ ଆମ ଆଖଡ଼ାର ଏଇ ଯେଉଁ ନାଗା ଚରିତ୍ରବାନ ବୋଲି ମଧ୍ୟ ଲେଖିଛନ୍ତି। ଏଇ ସାର୍ଟିଫିକେଟ୍ ହିଁ ସେମାନଙ୍କର ଅସଲ ପ୍ରମାଣପତ୍ର ହୋଇଥାଏ। ଧନଗିରିଙ୍କୁ ଏଭଳି ଏକ ଚରିତ୍ର ସାର୍ଟିଫିକେଟ୍ ବି ଦିଆଯାଇଛି। ଏବେ ଜାଣିବା ମହାକୁମ୍ଭରେ ହାଇଟେକ୍ ବାବା। ବିଭିନ୍ନ ତ ବାବା ଅଛନ୍ତି, ସେସବୁ ବାବା ସମ୍ପର୍କରେ ଆଲୋଚନା କରାଯାଇଛି। ଏବେ ଜାଣିବା ଜଣେ ହାଇଟେକ୍ ବାବା ଅଛନ୍ତି। ତପ ତ୍ୟାଗର ପ୍ରତୀକ ସାଧୁସନ୍ଥମାନଙ୍କର ମହାକୁମ୍ଭରେ ନୂଆ ଏବଂ ନିଆରା ରୂପରଙ୍ଗ ଦେଖିବାକୁ ମିଳୁଛି। ବିଭୂତି, ଭସ୍ମ, ଧ୍ୱନି, ଗୁମ୍ଫା ଏବଂ କଠୋର ତପସ୍ୟା ମଧ୍ୟରେ ସୀମିତ ଏଇ ଯେଉଁ ସାଧୁମାନେ ଏବେ ହାଇଟେକ୍ ହୋଇଛନ୍ତି। ସୋସିଆଲ ମିଡ଼ିଆ ମାଧ୍ୟମରେ ଏମାନେ ସମଗ୍ର ବିଶ୍ୱରେ ନିଜ ବିଚାର ଏବଂ ଆଧ୍ୟାତ୍ମିକ ଜ୍ଞାନର ପ୍ରଚାର ପ୍ରସାର କରୁଛନ୍ତି। ମହାକୁମ୍ଭ 2025କୁ ଏଭଳି ଅନେକ ହାଇଟେକ୍ ନାଗା ସନ୍ନ୍ୟାସୀ ଆସିଛନ୍ତି, ଯେଉଁମାନେ କି ଡିଜିଟାଲ ହୋଇଛନ୍ତି, ଟେକ୍ନୋଲୋଜିର ଭରପୁର ବ୍ୟବହାର କରୁଛନ୍ତି। ମହାକୁମ୍ଭ ନଗରୀରେ ଏମିତି କିଛି ସାଧୁ ଅଛନ୍ତି, ଯେଉଁମାନେ QR code ଜରିଆରେ ଦକ୍ଷିଣା ଗ୍ରହଣ କରୁଛନ୍ତି। କିଛି ସାଧୁଙ୍କର ନିଜର ୟୁଟ୍ୟୁବ୍ ଏବଂ ଇନଷ୍ଟାଗ୍ରାମ ଆକାଉଣ୍ଟ ମଧ୍ୟ ଅଛି। ଏଠାରେ ଏମାନଙ୍କର ଲକ୍ଷାଧିକ ଫଲୋଅର ଅଛନ୍ତି। ଏମାନେ ଅନଲାଇନ୍ ସନାତନ ଧର୍ମର ପ୍ରଚାର ପ୍ରସାର କରୁଛନ୍ତି। ଲୋକେ ନିୟମିତ ଭାବେ ଏମାନଙ୍କର ପ୍ରବଚନ ମଧ୍ୟ ଶୁଣୁଛନ୍ତି। ଏମାନଙ୍କ ପୋଷ୍ଟ ଏବଂ ଭିଡ଼ିଓ ଗୁଡ଼ିକର ଦର୍ଶକଙ୍କ ସଂଖ୍ୟା ମଧ୍ୟ ଲକ୍ଷାଧିକ। ଏହି ବାବାଙ୍କ ମଧ୍ୟରେ ଚାୟୱାଲେ ବାବା, ଦିଗମ୍ବର ବସନ୍ତ ଭାରତୀ ଆଦିଙ୍କ ନାଁ ଖୁବ୍ ଲୋକପ୍ରିୟ ହୋଇଛନ୍ତି। ତାପରେ ମହାକୁମ୍ଭରୁ ମଧ୍ୟ ବିଦାୟ ନେଇ ସାରିଲେଣି 10 ଲକ୍ଷ କଳ୍ପବାସୀ, ଯେଉଁମାନେ କଳ୍ପବାସ କରୁଥିଲେ ପ୍ରୟାଗରାଜ ଯେଉଁ ସଙ୍ଗମ ତଟରେ ଆସ୍ଥାର ସବୁଠାରୁ ବଡ଼ ସମାଗମରେ ଦୀର୍ଘ ଏକ ମାସ ଧରି ଜପ, ତପ ଏବଂ ସାଧନାରେ ବ୍ରତୀ ଥିଲେ ଏହି କଳ୍ପବାସୀମାନେ। ତାପରେ ମାଘ ପୂର୍ଣ୍ଣିମା ସ୍ନାନ ସହିତ ଏମାନେ ମହାକୁମ୍ଭରୁ ବିଦାୟ ନେଇଛନ୍ତି। ସ୍ନାନ, ଦାନ ଏବଂ ଗଙ୍ଗା ମାତାଙ୍କର ଆଶୀର୍ବାଦ ନେଇ ପ୍ରାୟ 10 ଲକ୍ଷ କଳ୍ପବାସୀ ସେମାନେ ଆଧ୍ୟାତ୍ମିକ ଉର୍ଜା ସହିତ ସେମାନେ ନିଜ ନିଜର ଗନ୍ତବ୍ୟସ୍ଥଳକୁ ସେମାନେ ଫେରିଛନ୍ତି ଏବଂ ଯିବାବେଳେ ସେମାନେ ଭାବବିହ୍ୱଳ ହୋଇ କହିଛନ୍ତି, ଜୀବନ ଧନ୍ୟ ହୋଇଗଲା। ପୌଷ ପୂର୍ଣ୍ଣିମା ସ୍ନାନ ପର୍ବ ସହିତ ତ୍ରିବେଣୀରେ ଆରମ୍ଭ ହୋଇଥିବା ଯେଉଁ କଳ୍ପବାସ ମାଘ ପୂର୍ଣ୍ଣିମା ସ୍ନାନ ପର୍ବ ସହିତ ସମ୍ପନ୍ନ ହୋଇଛି। ଏମାନେ ବ୍ରାହ୍ମ ମୁହୂର୍ତ୍ତରେ ତ୍ରିବେଣୀରେ ମାଘ ପୂର୍ଣ୍ଣିମାର ବୁଡ଼ ପକାଇ ଏହି କଳ୍ପବାସୀମାନେ ନିଜ ନିଜ ଶିବିରରେ ପହଞ୍ଚିଥିଲେ। ତାପରେ ତୀର୍ଥ ପୁରୋହିତଙ୍କର ସାନ୍ନିଧ୍ୟରେ ବିଧିବିଧାନର ସହ ଦାନ ଏବଂ ଯଜ୍ଞାନୁଷ୍ଠାନ ସମ୍ପନ୍ନ କଲେ। ତୀର୍ଥ ପୁରୋହିତ ରାଜେନ୍ଦ୍ର ପରିବାର କହିଛନ୍ତି ଯେ ଶାସ୍ତ୍ରରେ 84 ପ୍ରକାରର ଦାନ ବିଷୟରେ ଉଲ୍ଲେଖ ହୋଇଛି, କିନ୍ତୁ ଶ୍ରଦ୍ଧାରେ ଯିଏ ଯାହା ଦିଅନ୍ତି, ତୀର୍ଥ ପୁରୋହିତ ତାହା ଗ୍ରହଣ କରନ୍ତି। ମାଘ ପୂର୍ଣ୍ଣିମାରେ ଅନ୍ନଦାନ, ବସ୍ତ୍ରଦାନ ଏବଂ ଧନଦାନ ଆଦିର ଅନୁଷ୍ଠାନ ମଧ୍ୟ କରାଯାଏ। କୌଣସି କାରଣବଶତଃ ଯଦି କୌଣସି କଳ୍ପବାସୀ ମାଘ ପୂର୍ଣ୍ଣିମାରେ ଏହି ଅନୁଷ୍ଠାନ ସମ୍ପନ୍ନ କରିପାରନ୍ତି ନାହିଁ, ପରଦିନ ସେ ତ୍ରିଜଟା ସ୍ନାନ କରି ଏଠାରୁ ବିଦାୟ ନିଅନ୍ତି। ମେଳା କ୍ଷେତ୍ରରୁ କଳ୍ପବାସୀ ସୁରକ୍ଷିତ ଭାବେ ଘରେ ପହଞ୍ଚିବା ପାଇଁ ମହାକୁମ୍ଭ ପ୍ରଶାସନ ସ୍ୱତନ୍ତ୍ର ଯୋଜନା ମଧ୍ୟ କରିଛି। ମହାକୁମ୍ଭ ଯେଉଁ DIG ବୈଭବ କୃଷ୍ଣ ମାଘ ପୂର୍ଣ୍ଣିମା ପୂର୍ବରୁ କଳ୍ପବାସୀଙ୍କୁ ଏଥିନେଇ ଅପିଲ ମଧ୍ୟ କରିଥିଲେ। ସେହି ଅନୁସାରେ ମହାକୁମ୍ଭରୁ କଳ୍ପବାସୀମାନଙ୍କର ବିଦାୟ ଯୋଜନା ଉପରେ କାମ କରାଗଲା। ମହାକୁମ୍ଭର ଆୟୋଜନ ଦେଶର ଚାରି ସ୍ଥାନ ଯଥା ପ୍ରୟାଗରାଜ, ଉଜ୍ଜୟିନୀ, ନାସିକ ଏବଂ ହରିଦ୍ୱାରଠାରେ ହୁଏ। କିନ୍ତୁ କଳ୍ପବାସର ପରମ୍ପରା କେବଳ ପ୍ରୟାଗରାଜରେ ରହିଛି। ତେଣୁ ଏ ବର୍ଷ ପ୍ରୟାଗରାଜ ମହାକୁମ୍ଭକୁ ଦିବ୍ୟ, ଭବ୍ୟ ଏବଂ ସ୍ୱଚ୍ଛ ମହାକୁମ୍ଭର ସ୍ୱରୂପ ଦିଆଯାଇଛି। ସେଥିପାଇଁ ମେଳା କ୍ଷେତ୍ରର ବିଭିନ୍ନ ସେକ୍ଟରରେ ପ୍ରବାସ କରୁଥିବା ଏଇ ଯେଉଁ କଳ୍ପବାସୀମାନଙ୍କର ଅନୁଭବ ବି ଭିନ୍ନ ଏବଂ ନିଆରା ଥିଲା। ମାଘ ପୂର୍ଣ୍ଣିମା ଅବସରରେ ଅମୃତ ସ୍ନାନ ମଧ୍ୟ ଅନୁଷ୍ଠିତ ହୋଇଯାଇଛି ମହାକୁମ୍ଭରେ। ଏଥିରେ 3 କୋଟିରୁ ଅଧିକ ଶ୍ରଦ୍ଧାଳୁ ସେମାନେ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଛନ୍ତି। ଏମାନଙ୍କ ମଧ୍ୟରେ କଳ୍ପବାସୀ ଶ୍ରଦ୍ଧାଳୁଙ୍କ ସଂଖ୍ୟା 10 ଲକ୍ଷ। ମାଘ ପୂର୍ଣ୍ଣିମା ବୁଡ଼ ସହ ମହାକୁମ୍ଭରେ ଯେଉଁ କଳ୍ପବାସ ବ୍ରତର ପରିସମାପ୍ତି ଘଟିଛି। ଏହି ପରିପ୍ରେକ୍ଷୀରେ କଳ୍ପବାସୀମାନଙ୍କୁ ମହାକୁମ୍ଭ ସ୍ଥଳ ଛାଡ଼ିଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଅମୃତ ସ୍ନାନ ଅବସରରେ ଶ୍ରଦ୍ଧାଳୁଙ୍କର ସ୍ନାନ କିପରି ସୁଚାରୁ ରୂପେ ସମ୍ପାଦିତ ହେବ, ସେଥିପାଇଁ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। ଅମୃତ ସ୍ନାନ ଯୋଗୁଁ ବିଗତ 3 ଦିନ ଧରି ପ୍ରୟାଗରାଜରେ ଶ୍ରଦ୍ଧାଳୁଙ୍କର ନାହିଁ ନଥିବା ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। ଭିଡ଼କୁ ସମ୍ଭାଳିବା ପାଇଁ ଯେଉଁ ପ୍ରୟାଗରାଜକୁ ନୋ ଭେହିକିଲ୍ ଜୋନ୍ ଘୋଷଣା କରାଯାଇଥିଲା। ଫଳରେ ସହର ଏବଂ ରାଜ୍ୟ ବାହାରୁ ଆସୁଥିବା ଯେଉଁ ସମସ୍ତ ଯାନବାହନର ପ୍ରବେଶ ଉପରେ ମଧ୍ୟ କଟକଣା ଲାଗୁ କରାଯାଇଥିଲା। ତାପରେ ଆସନ୍ତା 26 ତାରିଖରେ ମହାଶିବରାତ୍ରି ଉପଲକ୍ଷେ ଶେଷ ଅମୃତ ସ୍ନାନ ଅନୁଷ୍ଠିତ ହେବା ସହିତ 45 ଦିନ ଧରି ଚାଲିଥିବା ମହାକୁମ୍ଭର ପରିସମାପ୍ତି ଘଟିବ।